ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଙ୍କାଳ ଗ୍ରାମର ମାତଳେଶ୍ୱର ଶିବ ମନ୍ଦିରରେ 17/2/2023ରେ 33ତ୍ତମ ଅଷ୍ଟପ୍ରହରୀ ନାମଯଜ୍ଞର ଅଧିବାସ ଦିବସ। ଏହି ଅଧିବାସ ଉତ୍ସବର ପାଳନରେ ଗ୍ରାମର ସବୁ ବର୍ଗର 200ରୁ ଉର୍ଦ୍ଧ୍ୱ ମହିଳା ପ୍ରାତଃ 8 ଘଣ୍ଟିକା ସମୟରେ କଳସ ଯାତ୍ରାରେ ଯୋଗ ଦେଇଥିଲେ। ଗ୍ରାମର ଆରମ୍ଭରେ ଥିବା ପବିତ୍ର ଲିଙ୍ଗରା ନଦୀରେ ବରୁଣ ପୂଜନ ପରେ ଘଣ୍ଟ, ଶଙ୍ଖ, ସାଉଣ୍ଡ ଓ ମୃଦଙ୍ଗର ତାଳେ ତାଳେ ମହାମନ୍ତ୍ର ଜପନ ପୂର୍ବକ ଗ୍ରାମ ପରିକ୍ରମା କରି ମାତଳେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ଏଥିରେ ପୂଜକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବିଶ୍ୱାଳ, କର୍ତ୍ତା ଶ୍ରୀ ଲଳିତ ବିଶ୍ୱାଳ, ବିଶିକେଶନ ବିଶ୍ୱାଳ ଏବଂ ସଂକୀର୍ତ୍ତନ ପରିଚାଳନାରେ ଶ୍ରୀ ସୀତାଂଶୁ ବିଶ୍ୱାଳ, ସହଯୋଗୀ ଗଙ୍ଗାଧର ପାତ୍ର, କେଶିନୀ ବିଶ୍ୱାଳ, ହୃଦାନନ୍ଦ ପଣ୍ଡା, ଶ୍ରୀକାନ୍ତ ଦଳେଇ, ଆଶୁତୋଷ ବିଶ୍ୱାଳ ଓ ଅନେକ ଗ୍ରାମବାସୀ ଯୋଗଦାନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ହିମାଂଶୁ ଶେଖର ବାରିକ କହିଥିଲେ, ସମସ୍ତ କାର୍ଯ୍ୟକ୍ରମର ସୁପରିଚାଳନା ଦାୟିତ୍ୱରେ କଙ୍କାଳୁ ଗ୍ରାମ୍ୟ କମିଟି ସଭାପତି ଶ୍ରୀଯୁକ୍ତ ରାକେଶ ଚନ୍ଦ୍ର ବେହେରା, ଉପସଭାପତି ଶ୍ରୀକାନ୍ତ ମହାପାତ୍ର, ଗଣେଶ୍ୱର ବିଶ୍ୱାଳ, ବିଶ୍ୱରଞ୍ଜନ ବିଶ୍ୱାଳ, ଜିତେନ୍ଦ୍ର ବେହେରା, ବାବୁଲି ବେହେରା, ବିକାଶ ବେହେରା ଏବଂ ଅନ୍ୟମାନେ ସହଯୋଗ କରିଥିଲେ। କଳସ ଯାତ୍ରା ଶେଷରେ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା ଏବଂ ମାତଳେଶ୍ୱର ମନ୍ଦିରର ସଭାପତି ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଜାଗର ଯାତ୍ରା ବହୁ ଧୁମଧାମରେ ପାଳନ ହୋଇଥିଲା। ଆଖପାଖରୁ ପ୍ରାୟ 8000ରୁ ଅଧିକ ଲୋକ ଜାଗରରେ ସାମିଲ ହୋଇଥିଲେ। ମହାଦୀପ ପ୍ରାୟ 4 ଘଣ୍ଟିକା ସମୟରେ ଉଠିଥିଲା। ସକାଳ ସମୟରେ ମନ୍ଦିର ଚାରିପାଖରେ ନଗର କୀର୍ତ୍ତନ କରିଥିଲେ। ଶେଷରେ ସମସ୍ତ ମାନସିକଧାରୀ ପ୍ରସାଦ ସେବନ କରି ନିଜ ନିଜର ଘରକୁ ଫେରିଥିଲେ ଏବଂ ବିଭିନ୍ନ ପ୍ରକାର ଦୋକାନ ବାଡ଼ି ପଡ଼ିଥିଲା।
ବହୁଜନ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଏଇ ଯେଉଁ କଳସ ଯାତ୍ରା ହେଉଛି, କିଭଳି ଭାବରେ ହେଉଛି, ପ୍ରଥମେ ଆପଣଙ୍କ ପରିଚୟ ପ୍ରଦାନ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି କଙ୍କାଳ ଗ୍ରାମର ଜଣେ ସିନିୟର ସିଟିଜେନ୍। ଆଜି ଆମର ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ, ଆଜି କଳସ ଯାତ୍ରା ହେଲା। ବହୁ ସମାଗମରେ ବହୁତ ମହିଳା ଯାଇ ଆମର ମନ୍ଦିର ଏ ଲିଙ୍ଗରାଜ ଇଏରୁ ଆଣି କଳସ ଆମର ମାତଳେଶ୍ୱର ମନ୍ଦିରରେ ପହଞ୍ଚିଲେ ଏବଂ ସେଠି କଳସ ରଖି ସେମାନେ ଅନ୍ନପ୍ରସାଦ ଖାଇକିରି ଯିବେ। କାଲି ହବ ଅଷ୍ଟପ୍ରହରୀ।
ଧନ୍ୟବାଦ। ଆମର ଆଉ ଜଣେ କର୍ତ୍ତାକୁ ପଚାରି ବୁଝିବା। ଆପଣଙ୍କ ପରିଚୟ?
ଗଣେଶ୍ୱର ବିଶ୍ୱାଳ।
କିଭଳି ଭାବରେ ଆଜି ଏଇ ଯେଉଁ ଶ୍ରୀ ଶ୍ରୀ ମାତଳେଶ୍ୱର ମନ୍ଦିରରେ କିଭଳି ଭାବରେ ଏଇ ଯେଉଁ କଳସ ଯାତ୍ରା ଏବଂ କିଭଳି ଭାବରେ ଅଷ୍ଟପ୍ରହରୀ ଏବଂ ଶିବରାତ୍ରିକୁ ଆପଣ ପାଳନ କରୁଛନ୍ତି?
ଏଇ ଯେଉଁ କଙ୍କାଳ ଗ୍ରାମର ଶ୍ରୀ ଶ୍ରୀ ମାତଳେଶ୍ୱର ମନ୍ଦିର ଦୀର୍ଘ ଦିନ ହେଲା, ଏଇ କେଉଁ ଦିନ ପ୍ରତିଷ୍ଠା ହେଇଛି ଆମେ କହିପାରିବାନି, କିନ୍ତୁ ଶିବରାତ୍ରି କେଉଁ ଯୁଗରୁ ସେଇ ଯୁଗରୁ ହେଇ ଆସୁଛି, ଆମେ ତାହା ବି କେହି କହିପାରୁନୁ। କିନ୍ତୁ 33 ବର୍ଷ ହେଲା ଏଇ ମହାଶିବରାତ୍ରି ସହିତ ଅଷ୍ଟପ୍ରହରୀ ନାମଯଜ୍ଞ ଏଠି ଅନୁଷ୍ଠିତ ହେଉଛି। ଆଜି ତାର ଅଧିବାସ ଆଉ କଳସୀ ଯାତ୍ରା ବର୍ତ୍ତମାନ ସମାପନ ହୋଇଯାଇଛି। ଗ୍ରାମ ମୁଣ୍ଡରୁ ଗାଁର ଭକ୍ତ ସହିତ ବହୁତ ମହିଳା ତାଙ୍କର କଳସ ଧରି ଆଜି ଏଇ ଅନୁଷ୍ଠାନରେ ଉପସ୍ଥିତ ହୋଇଛନ୍ତି। ଏଠି କଳସ ଯାତ୍ରା ସମାପନ ବର୍ତ୍ତମାନ ହେଇଛି। ବର୍ତ୍ତମାନ ସେମାନେ ଅନ୍ନପ୍ରସାଦ ସହ ନାମ କୀର୍ତ୍ତନ କରି ଆଜିର ଉଦଯାପନ କଳସ ଯାତ୍ରା ଉଦଯାପନ ହେବ। ଆସନ୍ତାକାଲି ମହାଶିବରାତ୍ରି ସକାଳ 6ଟାରୁ ନାମଯଜ୍ଞ ଅନୁଷ୍ଠିତ ହେବ। ତାପରେ ରାତି 4:30ରେ ମହାଦୀପ ଉଠିବ। ତା ପରଦିନ ସକାଳେ ପୁଣି ସମସ୍ତଙ୍କର ଅନ୍ନପ୍ରସାଦ ହେବ। ଏଇଟା ସମସ୍ତେ ମହାସମାରୋହରେ ଉପସ୍ଥିତ ହେବା ଲାଗି ମୁଁ ଅନୁଷ୍ଠାନ ତରଫରୁ ସମସ୍ତ ଭକ୍ତ, ଏଇ ଅଞ୍ଚଳର ସମସ୍ତ ଗ୍ରାମବାସୀମାନଙ୍କର ସମସ୍ତ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଏଠି ଯୋଗଦାନ କରିବେ। ତା ସହିତ ଶୃଙ୍ଖଳା ସହିତ ଏଠି ଭଗବାନଙ୍କର ଯେଉଁ କୃପା ଲାଭ କରିବେ, ଏଇଟା ବି ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି ଉପସ୍ଥିତ ହେବା ପାଇଁ।
ଏଠି ଯେଉଁ ଜାଗର ଯାତ୍ରା ହେଉଛି, ପାଖାପାଖି କେତେ ଭକ୍ତ?
ଏଠି ପ୍ରାୟ ଆମର 10,000 ଲୋକ ଆୟୋଜନ କରାଯାଉଛି। ଏଇ 10,000 ଲୋକମାନଙ୍କ ପାଇଁ ବି ଆମେ ଅନ୍ନପ୍ରସାଦ ବ୍ୟବସ୍ଥା କରୁଛୁ। ଆଶା କରୁଛୁ ତାକୁ ଶୃଙ୍ଖଳାର ସହିତ।
ପ୍ରଶାସନ ତରଫରୁ କ'ଣ ଏଇ ମାତଳେଶ୍ୱର ମନ୍ଦିରକୁ ଏବଂ ଜାଗର ଯାତ୍ରାକୁ କ'ଣ ଅବଦାନ ରହୁଛି?
ସେମିତି ଆମେ ପ୍ରଶାସନ
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।